ଆସନ୍ତା 7 ଦିନ ରହିବ କାଳବୈଶାଖୀ ପ୍ରଭାବ। 4 ଦିନ ପ୍ରବଳ ଘଡ଼ଘଡ଼ି ସହ ବିଜୁଳି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଗାଙ୍ଗଟିକ୍ ପଶ୍ଚିମବଙ୍ଗରୁ ଦକ୍ଷିଣ ତାମିଲନାଡୁ ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ଓଡ଼ିଶା ମଧ୍ୟ ଦେଇ ଗତି କରିଛି। ଏହା ସହିତ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ଓଡ଼ିଶା ଉପରେ ମଧ୍ୟ ରହିଛି, ଯାହାର ପ୍ରଭାବରେ ଆସନ୍ତା 4 ଦିନ କାଳବୈଶାଖୀର ଅଧିକ ପ୍ରଭାବ ଦେଖିବାକୁ ମିଳିବ। ଆସନ୍ତା 24 ଘଣ୍ଟାରେ 27 ଜିଲ୍ଲାରେ ଝଡ଼ ବର୍ଷା ନେଇ ଆଲର୍ଟ କରି ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ଝଟକା ପବନର ବେଗ ଆହୁରି ଅଧିକ ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ 27 ଜିଲ୍ଲାକୁ ଆଲର୍ଟ ସହିତ ଆସନ୍ତା 4 ଦିନ ଧରି କାଳବୈଶାଖୀର ଅଧିକ ପ୍ରଭାବ ରହିବ ବୋଲି କୁହାଯାଇଛି। ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ରହିବ ହାଲୁକା ପ୍ରଭାବ। ଏହା ସହିତ ଦିନରେ ପ୍ରବଳ ଖରା, ଗରମ ମଧ୍ୟ ଅନୁଭୂତ ହେବ। ଦିନର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ, ହେଲେ ଅପରାହ୍ନରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ।
ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ବର୍ତ୍ତମାନ ରହିଛି ଯେ ଆସନ୍ତା 7 ଦିନ ଧରି ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। କାଳବୈଶାଖୀର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ସମୟ ସମୟରେ ବର୍ଷା, ପବନ, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ କିଛି ସ୍ଥାନରେ କୁଆପଥର ବର୍ଷା ଦେଖିବାକୁ ମିଳିବା ନେଇ ମଧ୍ୟ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆମେ ଗତ କିଛି ଦିନ ହେବ ଲଗାତାର ଦେଖୁଛେ କାଳବୈଶାଖୀର ପ୍ରଭାବ ରହୁଛି ଏବଂ ଗତକାଲି ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହଠାତ୍ ରାତିରେ ଝଡ଼ ପବନ ସାଙ୍ଗକୁ ବର୍ଷା ଦେଖିବାକୁ ମିଳିଥିଲା। ଏବଂ ସେଇ ସ୍ଥିତି ଆମେ ଯଦି କହିବା, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ବର୍ତ୍ତମାନର ସ୍ଥିତି ଯଦି କହିବା, ଯେଉଁଭଳି ଭାବରେ ଖରା ଗରମ ହେଉଛି, ତାପମାତ୍ରା ମଧ୍ୟ ବେଶ ଉଚ୍ଚ ରହିଥିବା ବେଳେ ଆଜି ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। କିନ୍ତୁ ହଠାତ୍ କୌଣସି ସମୟରେ ପାଗରେ ପରିବର୍ତ୍ତନ ହୋଇପାରେ ଏବଂ ହଠାତ୍ ଝଡ଼ ପବନ ଆସି ବର୍ଷା କରାଇବା ନେଇ ମଧ୍ୟ ଆଲର୍ଟ ରହିଥିବାରୁ ସାଧାରଣ ଲୋକ ଏଥିପ୍ରତି ଅଧିକ ସଜାଗ ରହିବା ପାଇଁ ମଧ୍ୟ କୁହାଯାଇଛି। ତେବେ ନଜର ପକାଇବା, ଯେଉଁ ମ୍ୟାପ୍ ଦିଆଯାଇଛି, ଆମେ ଯଦି ଦେଖିବା 24 ଘଣ୍ଟା ଭିତରେ ପ୍ରାୟ 27ଟି ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ 27ଟି ଜିଲ୍ଲାରେ ପ୍ରଭାବ ରହିବ। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ, ଉତ୍ତର ଓଡ଼ିଶାର ଏଇ ଯେଉଁ 4 ଜିଲ୍ଲା କଥା କୁହାଯାଉଛି, ସେଇ 4 ଜିଲ୍ଲାରେ ପ୍ରଭାବ ଅଧିକ ରହିବ ବୋଲି କୁହାଯାଉଛି। ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ଏବଂ ଝଟକା ପବନ ଯଦି କଥା କହିବା ଆମେ ଅଧିକ ହୋଇପାରେ, 60ରୁ ଅଧିକ ମଧ୍ୟ କହିପାରିବା ଆମେ ହେବାର ସମ୍ଭାବନା ରହିଛି। ଏହା ସାଙ୍ଗକୁ କୁଆପଥର ବର୍ଷାକୁ ନେଇ ମଧ୍ୟ ଆଲର୍ଟ ରହିଥିବା ମଧ୍ୟ ସୂଚନା ଦିଆଯାଇଛି। ଆପଣ ଯଦି ବ୍ଲାକ୍ ଟ୍ରାଇଙ୍ଗଲ ଚିତ୍ର ଆପଣ ଦେଖିପାରୁଥିବେ, ତାହା ହେଉଛି କୁଆପଥର ପାଇଁ ସତର୍କ ସୂଚନା। କୁଆପଥର ବର୍ଷା ଏଇ 4 ଜିଲ୍ଲାରେ ରହିବ। ଏହାକୁ ବାଦ ଦେବା ଯଦି ପ୍ରାୟ ସମସ୍ତ ଜିଲ୍ଲାରେ, ବାକି ଯେଉଁ 23ଟି ଜିଲ୍ଲା ରହିଲା, 23ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବା ସହିତ ଝଡ଼ ପବନ ବର୍ଷା କୌଣସି ସମୟରେ ମଧ୍ୟ ପରିଲକ୍ଷିତ ହୋଇପାରେ। ଯେଉଁଭଳି ଭାବରେ ଗତକାଲି ଭୁବନେଶ୍ୱର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହଠାତ୍ 10ଟା ପରେ ପାଣିପାଗର ମିଜାଜ ବଦଳି ଯାଇଥିଲା। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଝଡ଼ ପବନ ହଠାତ୍ ସବୁକିଛି ଉଜାଡ଼ି ଦେଇଥିଲା ଏବଂ କିଛି କିଛି ସ୍ଥାନରେ ଭାରୀ ବର୍ଷାକୁ ନେଇ ମଧ୍ୟ ଭାରୀ ବର୍ଷା ହୋଇଥିବା ମଧ୍ୟ ପରିଲକ୍ଷିତ କରାଯାଇଛି। ଏବଂ ସେଇଭଳି 29 ତାରିଖର ଚିତ୍ର ବା ରବିବାରର ଚିତ୍ର ଯଦି କହିବା, ଉତ୍ତର ଉପକୂଳ ଓଡ଼ିଶା ତା ସାଙ୍ଗକୁ ଦକ୍ଷିଣ ଉପକୂଳ, ଉତ୍ତର ଏବଂ ଉପକୂଳ ସାଙ୍ଗକୁ ଦକ୍ଷିଣ ଉପକୂଳ ବେଲ୍ଟରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଦିନର କୌଣସି ସମୟରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହୋଇପାରେ। 30 ତାରିଖରେ ବିସ୍ତୃତି ସାମାନ୍ୟ ବୃଦ୍ଧି ପାଉଛି। ପଶ୍ଚିମ ଓଡ଼ିଶା ବାକୁ ବାଦ ଦେଇଦେଲେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ସାଙ୍ଗକୁ ଦକ୍ଷିଣ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ କାଳବୈଶାଖୀରେ ପ୍ରଭାବିତ ହେବ। ସେଇଭଳି ଭାବରେ ଦିନରେ ଯଦିଓ ଆପଣ ଭାବୁଛନ୍ତି ଆପଣଙ୍କ ଅଞ୍ଚଳରେ ଖରା ଅନୁଭୂତ ହେଉଛି, ପ୍ରବଳ ଖରା ହେଉଛି, ବର୍ଷାର ସମ୍ଭାବନା ନାହିଁ, ମଧ୍ୟାହ୍ନ କିମ୍ବା ଅପରାହ୍ନ ପରେ ହଠାତ୍ କୌଣସି ସମୟରେ ପାଗରେ ପରିବର୍ତ୍ତନ ହୋଇପାରେ, ଝଡ଼ ପବନ ହୋଇପାରେ। ତେଣୁ ସେଥିପାଇଁ ମଧ୍ୟ ସାଧାରଣ ଲୋକ, ସ୍ଥାନୀୟ ଲୋକ ସଚେତନ ରହିବା ଦରକାର, ସଜାଗ ରହିବା ଦରକାର। 31 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳିବ ଏବଂ 1 ତାରିଖ ଠାରୁ ଯଦିଓ ସାମାନ୍ୟ କମ୍ ରହିବ କାଳବୈଶାଖୀର ପ୍ରଭାବ, କେନ୍ଦୁଝର, ମୟୂରଭଞ୍ଜ ପାଇଁ ଆଲର୍ଟ ଜାରି କରାଯାଇଛି। 2 ତାରିଖରେ ମଧ୍ୟ ସେହି ସ୍ଥିତି, 3 ତାରିଖରେ ମଧ୍ୟ ସେହି ସ୍ଥିତି ଦେଖିବାକୁ ମିଳୁଛି। ଅର୍ଥାତ୍ ଏପ୍ରିଲ 3 ତାରିଖ।